ଓମ୍ ନମଃ ଶିବାୟ। ଓମ୍ ମହାରୁଦ୍ରାୟ। ଓମ୍ ଶ୍ରୀ ଜ୍ୟୋତିର୍ଲିଙ୍ଗେଶ୍ୱରାୟ ନମୋ ନମଃ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଓମ୍ କ୍ଲିଂ ଚ୍ୟାନେଲରେ ବାଙ୍କନିଧି ସୁସ୍ୱାଗତ କରାଉଛି। ପ୍ରଭୁ ଶ୍ରୀ ଶିବଶଙ୍କର ଭଗବାନଙ୍କର ଏ କରୁଣା କାରୁଣ୍ୟ, ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟ ଧନ ସମ୍ପଦା ଶତବୃଦ୍ଧି ବିନାଶାୟ ଦୀପଞ୍ଜ୍ୟୋତି ନମସ୍ତୁତେ। ଏହି ଜ୍ୟୋତିର୍ଲିଙ୍ଗ ଜ୍ୟୋତି ଦ୍ୱାରା ଅନ୍ଧକାର ଦୂର ହୋଇଥାଏ ଏବଂ ଅଜ୍ଞାନ ରୂପୀ ଅନ୍ଧକାର ନଷ୍ଟ ହୋଇଥାଏ। ଆତ୍ମଜ୍ୟୋତି ଦର୍ଶନ ହୋଇ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହିପରି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ଦ୍ୱାରା ସେ ସ୍ଥାନମାନଙ୍କର ପବିତ୍ର ବାୟୁମଣ୍ଡଳ ଏବଂ ଶୁଭଯାତ୍ରା ଆଦି ଦ୍ୱାରା ସମସ୍ତଙ୍କୁ ସୁଖ, ଶାନ୍ତି ତଥା ସମାଧାନ ପ୍ରାପ୍ତ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ହିମାଳୟର କାଙ୍ଗକ ଘାଟିରେ ଜ୍ୱାଳାମୁଖୀ ନାମକ ଏକ ପବିତ୍ର ସ୍ଥାନ ରହିଛି। ଭୂଗର୍ଭ ମଧ୍ୟରୁ ନିରନ୍ତର ପ୍ରକାଶିତ ହେଉଥିବା ଏହି ଅପୂର୍ବ ଜ୍ୟୋତି ସେଠାରେ ଉପରକୁ ଉଠୁଥାଏ। ସାକ୍ଷାତ ପରମେଶ୍ୱର ମଙ୍ଗଳମୟ ଶଙ୍କର ଭଗବାନ ସେହି ତେଜମୟ ଜ୍ୟୋତି ରୂପରେ ପ୍ରକଟ ହୋଇଥାନ୍ତି। ସେହି ପବିତ୍ର ଜ୍ୟୋତି ଦର୍ଶନ ପାଇଁ ଅଗଣିତ ଭକ୍ତ ସେଠାରେ ଏକତ୍ରିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେହିଭଳି ଜ୍ୟୋତି ଅନେକ ସ୍ଥାନରେ ମଧ୍ୟ ଦେଖା ଦେଇଥାଏ। ସେହି ସ୍ଥାନମାନଙ୍କରେ ଜ୍ୟୋତି ଦର୍ଶନ ପାଇଁ ମେଳା ଅନୁଷ୍ଠିତ ହୋଇଥାଏ। ସେସବୁ ସ୍ଥାନ କେଉଁ କେଉଁ ପ୍ରକାର ମୁଁ ଆପଣଙ୍କୁ ଶ୍ରବଣ କରାଉଛି। ଏହି ଶ୍ରବଣ ଦ୍ୱାରା ଆପଣମାନଙ୍କର ଅନ୍ତରର ସହୃଦୟ ଯେପରି ଭଗବାନ ଶ୍ରୀ ଶିବଶଙ୍କର ଆପଣମାନଙ୍କ ହୃଦୟରେ ବିରାଜମାନ ହୋଇ ଆପଣଙ୍କର ଧନ ବୃଦ୍ଧି, ଧନ ଧ୍ୟାନ ସମ୍ପନ୍ନ ସବୁ ସମ୍ପ୍ରଦା ପ୍ରାପ୍ତ କରିନେବେ। ଏହି ଶିବରାତ୍ରିରେ ଆପଣ ଏହାକୁ ଶ୍ରବଣ ମନନ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଭଲ ଲାଗୁଥାଏ ଏହି ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର ଭୁଲିବେ ନାହିଁ। ଏହି ଶିବଙ୍କର ଜ୍ୟୋତିର୍ଲିଙ୍ଗ କେଉଁ କେଉଁ ଜାଗାରେ ବିଦ୍ୟମାନ, ତାହା ମୁଁ ଆପଣମାନଙ୍କୁ ଆଜି ଶ୍ରବଣ କରାଉଛି। ଆପଣ କୃତାର୍ଥ ହୁଅନ୍ତୁ ଏହି ଶିବଙ୍କର ଜ୍ୟୋତିର୍ଲିଙ୍ଗ ବାଣୀ ଶୁଣି। ସୌରାଷ୍ଟ୍ରେ ସୋମନାଥಂ ଚ ଶ୍ରୀଶୈଳ ମଲ୍ଲିକାର୍ଜୁନಂ ଉଜ୍ଜୟିନଂ ମହାକାଳମଂ କାରମମଳେଶ୍ୱର ପରଲଂ ବୈଦ୍ୟନାଥಂ ଚ ଡାକିନଂ ଭୀମଶଙ୍କରಂ ସେତୁ ବନ୍ଦେ ତୁ ରାମସଂ ନାଗେଶಂ ଦାରୁକାବନେ ବାରଣାଂସଂ ତୁ ବିଶେଷಂ ତ୍ର୍ୟମ୍ବକಂ ଗୌତମୀ ତଟେ ହିମାଳୟେ ତୁ କେଦାରಂ ଘୃଷ୍ଣେଶಂ ଶିବାଳୟେ। ଭଗବାନ ଶଙ୍କର ଏହି ଚାରୋଟି ଜ୍ୟୋତିର୍ଲିଙ୍ଗଙ୍କର ତେଜମୟ ଏବଂ ପବିତ୍ର ସ୍ଥାନମାନଙ୍କର ମହିମା ଅଦ୍ୱିତୀୟ। ଏ ସମସ୍ତ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଭକ୍ତମାନେ ବ୍ୟାକୁଳ ହୋଇଥାନ୍ତି। ଅତି ପୁରାତନ ଯୁଗରେ ଏ ସ୍ଥାନମାନଙ୍କରେ ସମ୍ଭବତଃ ଉପରୋକ୍ତ ଜ୍ୱାଳାମୁଖୀ ସଦୃଶ୍ୟ ରହିଥିଲା। ବର୍ତ୍ତମାନ ସେ ସ୍ଥାନମାନଙ୍କରେ ସଦୃଶ୍ୟ ମନ୍ଦିରମାନ ନିର୍ମିତ ହୋଇଅଛି। ସମୁଦ୍ର କୂଳରେ, ଦୁଇ ନଦୀ ତଟରେ, ତିନି ପର୍ବତ ଶିଖରେ, ଚାରି ଏବଂ ଗାଁ ଓ ନଗର ପରିବେଷ୍ଟିତ ପ୍ରାନ୍ତର ମାନଙ୍କରେ ଏହି ତିନୋଟି ଏହି ପରିବାରଟି ଜ୍ୟୋତିର୍ଲିଙ୍ଗ ବିସ୍କୃତ ଥିବା ଦେଖାଯାଏ। ଅନେକ ଲୋକ ଉକ୍ତ ସ୍ଥାନମାନଙ୍କର ସାକ୍ଷାତ ବର୍ଣ୍ଣନା ଦେଇ ଯାଇଛନ୍ତି। ସେହି ମଙ୍ଗଳମୟ ଶିବଜ୍ୟୋତି ତଥା ଶିବସ୍ଥାନ ଦର୍ଶନ ଦ୍ୱାରା ଜୀବନ ଧନ୍ୟ, ପୁଣ୍ୟ, ପବିତ୍ର, ଆନନ୍ଦମୟ ତଥା କୃତାର୍ଥ ହୋଇଥାଏ। ଏହା ଶ୍ରଦ୍ଧା ଅଟେ ଏବଂ ଅନୁଭବ ମଧ୍ୟ। ଯଦିଚ ପୃଥିବୀରେ ବିଦ୍ୟମାନ ବର୍ତ୍ତମାନ ଲିଙ୍ଗ ଅସଂଖ୍ୟ ଅଟନ୍ତି, ତଥାପି ଏହି ଜ୍ୟୋତିର୍ଲିଙ୍ଗ ପ୍ରଧାନ ଅଟନ୍ତି। ସୌରାଷ୍ଟ୍ରରେ ସୋମନାଥ, ଶ୍ରୀଶୈଳରେ ମଲ୍ଲିକାର୍ଜୁନ ଓ ଉଜ୍ଜୟିନୀରେ ମହାକାଳ ଓ ବିନ୍ଧ୍ୟ ପ୍ରଦେଶରେ ଓଙ୍କାରେଶ୍ୱର, ହିମାଳୟରେ କେଦାରନାଥ, ଡାକିନୀଠାରେ ପୁନେରେ ଭୀମାଶଙ୍କର, ବାରାଣସୀରେ ବିଶ୍ୱନାଥ, ମୋଗତି ତଟରେ ନାସିକ ତ୍ରମ୍ବକେଶ୍ୱର, ଚିନ୍ତାଭୂମି ପରଲିଠାରେ ବୈଦ୍ୟନାଥ, ଦ୍ୱାରିକାରେ ନାଗନାଥ, ସେତୁବନ୍ଧଠାରେ ରାମେଶ୍ୱର ଏବଂ ଦେବସରୋବର ଔରଙ୍ଗାବାଦ ଠାରେ ଘୃଣ୍ଣେଶ୍ୱର। ପ୍ରାତଃକାଳରେ ଉକ୍ତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ସ୍ମରଣ ଏବଂ ନାମ ଉଚ୍ଚାରଣ କରିବା ଦ୍ୱାରା ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଥାଏ। ଏହି ଲିଙ୍ଗମାନଙ୍କର ଉପାସନା ଦ୍ୱାରା ବିଭିନ୍ନ ଧର୍ମ ଏବଂ ବର୍ଣ୍ଣ ଲୋକଙ୍କର ଦୁଃଖ ନାଶ ହୋଇଥାଏ। ଏହି ଶିବଲିଙ୍ଗମାନଙ୍କ ଉପରେ ଅର୍ପିତ ନୈବେଦ୍ୟ ସେବନ ଦ୍ୱାରା ସମସ୍ତ ପାପ କ୍ଷଣିକେ ଭସ୍ମ ହୋଇଯାଇଥାଏ। ଦେଖିବାକୁ ଗଲେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ଆମର ନିତ୍ୟକର୍ମ ଅଟେ। ସୂର୍ଯ୍ୟ, ଅଗ୍ନି ଏବଂ ଦୀପଶିଖା ହିଁ ସେହି ଜ୍ୟୋତି ସ୍ୱରୂପ ଅଟନ୍ତି। ଏଗୁଡ଼ିକର ଦର୍ଶନ କରି ଆମେ ପ୍ରତିଦିନ ଆନନ୍ଦ ପ୍ରାପ୍ତ କରିଥାଉ। ଓମ୍ ତତ୍ ସବିତୁଃ ବରେଣ୍ୟମ୍, ଏହି ଗାୟତ୍ରୀ ମନ୍ତ୍ରରେ ବୁଦ୍ଧିର ପ୍ରେରଣାଦାତା ସୂର୍ଯ୍ୟ ଭଗବାନଙ୍କ ସର୍ବଶ୍ରେଷ୍ଠ ତେଜ ରୂପକୁ ଧ୍ୟାନ କରିବା କଥା କୁହାଯାଇଥାଏ। ଏହି ମନ୍ତ୍ରର ଜପ ଶକ୍ତିରୁ ମନୁଷ୍ୟର ପ୍ରାଣ ଜ୍ୟୋତି ଅର୍ଥାତ୍ ଆତ୍ମଜ୍ୟୋତିକୁ ଦିବ୍ୟ ଶକ୍ତି ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟ ଶକ୍ତିର ତେଜ ତଥା ଉଷ୍ମତା ଦ୍ୱାରା ଆମର କେତେ ଯେ ଲାଭ ହୋଇଥାନ୍ତା, ତାହା ନିର୍ଦ୍ଦିଷ୍ଟ ଭାବେ କହିବା କଠିନ ଅଟେ। ସୂର୍ଯ୍ୟଙ୍କ ସେହି ଭବ୍ୟ ଜ୍ୟୋତିର ଶକ୍ତି ଦ୍ୱାରା ହିଁ ବିଶ୍ୱ ପରିଚାଳିତ ଏବଂ ସେହି ଶକ୍ତିକୁ ଆମେ ପ୍ରଣାମ ଏବଂ ଉପାସନା ମଧ୍ୟ କରିଥାଉ, ଅର୍ଘ ଦାନ ମଧ୍ୟ କରୁ। ସୂର୍ଯ୍ୟ ଜ୍ୟୋତି ହିଁ କେବଳ ଏକମାତ୍ର ସତ୍ୟ ଅଟେ। ଏହା ହିଁ ନିତ୍ୟ ଏବଂ ବାକି ସବୁ ମିଥ୍ୟା ଅଟେ। ଅଗ୍ନି ମଧ୍ୟ ଆଉ ଏକ ମହାନ ଜ୍ୟୋତି ଅଟନ୍ତି। ଭୂଭାଗର ସମସ୍ତ ଧର୍ମ ଏହି ଅଗ୍ନି ଜ୍ୟୋତି ସମ୍ମୁଖରେ ନତମସ୍ତକ ହୋଇଥାନ୍ତି ଏବଂ ନିତ୍ୟ ଉପାସନା କରିଥାନ୍ତି। ଅଗ୍ନିର ଉପଯୋଗିତା, ମହତ୍ଵ ଏବଂ ଉପକାରିତା ବିଷୟରେ ଆମେ ଯେତେ ବର୍ଣ୍ଣନା କଲେ ମଧ୍ୟ ତାହା ବାସ୍ତବ ଠାରୁ ଯଥେଷ୍ଟ କମ ହେବ। ଦୀପଂ ଜ୍ୟୋତି ସୂର୍ଯ୍ୟ ଏବଂ ଅଗ୍ନିଙ୍କର କ୍ଷୁଦ୍ର ଆକୃତି ଅଟେ। ସା ଅଜନ୍ମ ବର୍ତ୍ତି ସଂଯୁକ୍ତମ ବହ୍ନିନା ୟୋଜିତମୟା ଦୀପଂ ଗୃହାଣ ଦେବେଶ ତ୍ରିଲୋକ୍ୟ ତିମିରାପହମ୍ ଇତ୍ୟାଦି ଦ୍ୱାରା ଆମେ ମହାନ ଜ୍ୟୋତିକୁ ପ୍ରଣାମ ଜଣାଇଥାଉ। ଦୀପ ଜ୍ୟୋତିର ମହତ୍ଵକୁ ଆମେ ଭଲ ଭାବେ ଜାଣୁ ଏବଂ ତାହାର ପୂଜା କରିଥାଉ। ଦୀପ ଉତ୍ସବ ପାଳନ କରିଥାଉ। ସ୍ୱାଗତ ସମାରୋହ, ମାଙ୍ଗଳିକ କାର୍ଯ୍ୟ ଆଦିରେ ଦୀପ ଜ୍ୟୋତିର ଅଗ୍ର ପୂଜା କରାଯାଇଥାଏ। ଦର୍ଶକ ବନ୍ଧୁ, ଆପଣ ଏହି ଓମ୍ କ୍ଲିନ୍ ଚ୍ୟାନେଲକୁ ଭୁଲିବେ ନାହିଁ। ଓମ୍ ନମ ଶିବାୟ କହି ଏକ ମେସେଜ କମେଣ୍ଟରେ ଜଣେଇ ଦିଅନ୍ତୁ। ଆପଣଙ୍କର ଶିବ ଶଙ୍କର ଭଗବାନ ମଙ୍ଗଳ କରିବେ। ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ, ଏହି ଜ୍ୟୋତିର୍ଲିଙ୍ଗ ଶ୍ରବଣ କଲେ ଆପଣଙ୍କର ସବୁ ଦୁଃଖ ହରଣ ହେଇଯିବ। ଆପଣ ଶୁଭ ଯାତ୍ରାରେ ଶୁଭ କାର୍ଯ୍ୟ ସଫଳ ହେବ ଏବଂ ଜ୍ୟୋତି ଦ୍ୱାରା ଅନ୍ଧକାର ଦୂର ହୋଇ ଅଜ୍ଞାନ ରୂପୀ ଅନ୍ଧକାର ନଷ୍ଟ ହୋଇଯିବ। ଆତ୍ମଜ୍ୟୋତି ଦର୍ଶନ ହୋଇ ମନୋକାମନା ପୂର୍ଣ୍ଣ ହୋଇଯିବ। ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ଦ୍ୱାରା ସୁଖ, ଶାନ୍ତି, ବୈଭବ, ଅଷ୍ଟନିଧି, ଜ୍ଞାନ ସବୁର ସମାଧାନ ପ୍ରାପ୍ତ ହୋଇପାରିବେ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।